ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବାବା, ମା ଆଉ ମୁଁ ବାହାରିଛୁ ଟିକେ ବାହାରକୁ ଯିବୁ ବୋଲି। ଟିକେ ରିଲେଟିଭ୍ସଙ୍କ ଘରକୁ ଯିବାର ଅଛି ତାଙ୍କୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କୁଆଡ଼େ କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ। ବାକି ତା ପୂର୍ବରୁ ଯଦି ଆପଣମାନେ ଏତେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ବାହାରିଲୁ, ଫାଇନାଲି ରାସ୍ତାରେ ଯାଉଛୁ। ଆମେ ଗୋଟେ ଜାଗାରେ ଟିକେ ରହିବୁ, ଲଞ୍ଚ କରିବୁ ବୋଲି। ତ ମା ହାଣ୍ଡିଶାଳ ପାଖରେ ଆମେ ଅଟକିଛୁ। ଆଗରୁ ମୁଁ ଏଇଠୁ ଥରେ ଲଞ୍ଚ ଖାଇଥିଲି, ମୋତେ ଭଲ ଲାଗିଥିଲା। ବାକି ମା କେବେ ଟ୍ରାଏ କରିନାହାନ୍ତି ଏଇଠି। ତ ଆମେ ଯିବୁ, ହୋପ୍ ସୋ ମାଆଙ୍କୁ ପସନ୍ଦ ଆସୁ ଏଠିକାର ଲଞ୍ଚ। ତ ଆମେ ଏବେ ଏଣ୍ଟ୍ରି କରୁଛୁ ମା ହାଣ୍ଡିଶାଳରେ। ଆଉ ମା ଏଜ୍ ୟୁଜୁଆଲ୍ ବହୁତ ଚୁଜି, ତାଙ୍କୁ ବହୁତ କମ୍ ଜାଗାରେ ଖାଇବା ଜିନିଷ ବହୁତ ପସନ୍ଦ ଆସେ। ତ ଦେଖାଯାଉ ଆଜି ତାଙ୍କୁ ଏଇଠି ପସନ୍ଦ ଆସୁଛି କି ନାହିଁ। ତ ଆମେ ଏଇଠି ବସିଯାଇଛୁ ଅଲରେଡ଼ି ଆଉ ଖାଇବା ବି ଅର୍ଡ଼ର କରିଦେଇଛୁ। ଆଉ ଖାଇବା ଫାଇନାଲି ଏବେ ଆସିକି ଆମ ପାଖରେ ପହଞ୍ଚିଗଲା। ମୁଁ ତ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲି, ଆଉ ମା ମାଛ ଥାଳି, ଆଉ ବାବା ଚିକେନ୍ ଥାଳି ଅର୍ଡ଼ର କରିଥିଲେ। ଆଉ ଏଜ୍ ୟୁଜୁଆଲ୍ ମାଆଙ୍କୁ ପସନ୍ଦ ଆସିଲା ନାହିଁ ଖାଇବା। ତାଙ୍କ ଏକ୍ସପେକ୍ଟେସନ୍କୁ ମ୍ୟାଚ୍ କରିବା ବହୁତ ଡିଫିକଲ୍ଟ, କାହିଁକି ନା ସିଏ ବହୁତ ଭଲ କୁକ୍। ଆଉ ମୁଁ ତ ମୋ ବିରିୟାନୀ ଏନ୍ଜୟ କରୁଥିଲି। ଗୋଟେ ଅଣ୍ଡା ଦେଇଥିଲା, ଆଳୁ ବି ଦେଇଥିଲା, ଚିକେନ୍ ବି ବହୁତ ଭଲ ଦେଇଥିଲା। ତ ସେଠୁ ଖାଇସାରିଲା ପରେ ସେଇ ମା ହାଣ୍ଡିଶାଳ ପାଖରେ ମା ହାଣ୍ଡିଶାଳର ମିଠା ଦୋକାନ ବି ଗୋଟେ ଅଛି, ସେଇଠି ବହୁତ ଭଲ ସୁଇଟ୍ସ ମିଳେ। ଏଇଟା ମାଆଙ୍କୁ ପସନ୍ଦ, କାହିଁକିନା ଏଇଠୁ ଆମେ ଆଗରୁ ବାବା ନେଇକି ଯାଇଛନ୍ତି, ଆମକୁ ବହୁତ ଭଲ ଲାଗେ ତା'ର ମିଠା। ତ ସେଠି ପହଞ୍ଚିଲୁ ରିଲେଟିଭ୍ସଙ୍କ ଘର ପାଇଁ ଟିକେ ମିଠା ନେବୁ ବୋଲି। ଆଜି ରସମଲାଇ ହେଇନଥିଲା, ଯେଉଁଟା ବେଶୀ ଭଲ ଲାଗେ ସେଠିକାର ମିଠାଟା। ତ ଫିର୍ ବି ତା'ର ମିଠା ଭଲ ଲାଗେ। ତ ବାବା ମା ଚୁଜ୍ କଲେ କ'ଣ ମିଠା ନେବା, କ'ଣ କରିବା। ତ ଫାଇନାଲି ମିଠା ନିଆ ସରିଗଲା। ତ ଏବେ ମା ଆଉ ମୁଁ ଦୁଇ ଜଣ ଯାକ ଟିକେ ରାବିଡ଼ି କୁଲଫି ଖାଉଛୁ। ଆଣ୍ଡ ଆମେ ରାବିଡ଼ି କୁଲଫି ଖାଉଛୁ, ବାକି ବାବା ତାଙ୍କର ସେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ପିଇ ସାରିଲା ପରେ ଆମେ ଏଗେନ୍ ବାହାରିଲୁ ଆଉ ପହଞ୍ଚିଗଲୁ ରିଲେଟିଭ୍ସ ଘରେ। ଇଏ ହେଉଛି ଆମର ସ୍ପେଶାଲ ଲୋକ କାକୁ। ତ ସମସ୍ତଙ୍କର ଆଟେନସନ୍ ତାକୁ ଅଲୱେଜ୍ ଦରକାର ଥାଏ। ମାଗି ମାଗି ସମସ୍ତଙ୍କ ପାଖରୁ ସେ ଆଟେନସନ୍ ନେଉଛି। ଏବେ ମାଆଙ୍କ ଆଟେନସନ୍ ସେ ନେଉଛି ମୋ ପାଖରୁ ଆଟେନସନ୍ ନେଇ ସାରିଲା ପରେ। ତ ସେଇଠୁ ବାହାରିଲୁ, ଟିକେ ମାଆଙ୍କୁ ନର୍ସରୀ ଦୋକାନ ଯିବାର ଥିଲା, ତାଙ୍କୁ କ'ଣ ସବୁ ଫୁଲ ଚାରା ନେବାର ଥିଲା। ତ ସେଥିପାଇଁ ରିଲେଟିଭ୍ସଙ୍କ ଘରୁ ବାହାରିକି ଆମେ ଟିକେ ନର୍ସରୀ ଦୋକାନ ଗଲୁ। ତ ସେଠୁ ନର୍ସରୀ ଦୋକାନରୁ କିଣି ସାରିଲା ପରେ ଆମେ ଟିକେ ସପିଂ ମଲ୍ ଯାଇଥିଲୁ, କିଛି ଡ୍ରେସ୍ ଫ୍ରେସ୍ କିଣିବା ପାଇଁ ନୁହେଁ, ମୋର ସପିଂ ମଲ୍ ସେଠି ଯାଇଥିଲୁ। ତ ଆମେ ୟୁଜୁଆଲି ଘରୋଇ ଜିନିଷ କିଛି କିଣିବା ପାଇଁ ଯାଇଥିଲୁ। ମୁଁ ଅଲୱେଜ୍ ବେଶୀ ପ୍ରିଫର୍ କରେ ଅନଲାଇନ୍ ସପିଂ। ଡ୍ରେସ୍ ମ୍ୟାଟର୍ରେ ମୋତେ ଅନଲାଇନ୍ ହିଁ ବେଶୀ ଭଲ ଲାଗେ, ମୋତେ ଭଲ ଲାଗେ ଅନଲାଇନ୍ ଜିନିଷ। ତ ସେଥିପାଇଁ ଆମେ ଗଲୁ। ଫାଇନାଲି ଏଇଠି ସବୁ ବିସ୍କିଟ୍ ସେକ୍ସନ୍ ଫାଷ୍ଟ ଥିଲା। ତ ଷ୍ଟାର୍ଟ ହେଲା ଆମର ସପିଂ। ଆଉ ଘରୋଇ ସପିଂ ଆମର ବହୁତ ଟାଇମ୍ ଯାଏଁ ଚାଲେ, ବହୁତ ସାରା ଜିନିଷ ଆମେ ସପିଂ କରୁ, ଆପଣମାନଙ୍କୁ ଦେଖେଇବି। ତ ସେଠି ସରିଲା ପରେ ମା ଏବେ ଦେଖୁଛନ୍ତି କ'ଣ ସବୁ ଇଟଲି ଫ୍ରେମ୍ ଜିନିଷ ନେବେ କି ନେବେନି ମୋତେ ପଚାରୁଛନ୍ତି। ତାପରେ ସବୁ ପ୍ରାଇସ୍ ବଗେରା ଦେଖୁଛନ୍ତି। ଦେନ୍ ତାପରେ ମୋତେ କହିଲେ କି ଯାହା ତ ତୁମେମାନେ ଖାଅ ପିଠା, ବେକାରଟାରେ ନେଇକି ଘରେ ଖାଲି ସବୁ ପଡ଼ି ରହିବ। ତ ଫାଇନାଲି ଡିସାଇଡ଼୍ କଲେ କି ନିଆଯିବନି। ତ ବାବା କହୁଛନ୍ତି ହଉ ଦେଖାଯାଉ ତା ମା କେତେବେଳେ କ'ଣ ସପିଂ ସାରୁଛି। ଅଲରେଡ଼ି ଦେଖନ୍ତୁ ଏତିକି ଜିନିଷ ନିଆ ସରିଲାନି, ଆହୁରି ବି ସପିଂ ଚାଲିଛି, ଦେଖାଯାଉ। ତ ଫାଇନାଲି ସପିଂ ଆମର ସରିଗଲା। ମା ଏବେ ବିଲିଂ ସେକ୍ସନରେ ଅଛନ୍ତି। ତ ଏଇଠୁ ବିଲିଂ ହେଇସାରିଲା ପରେ ଯାଇକି ଆମେ ଘରକୁ ରିଟର୍ଣ୍ଣ କରିବୁ। ବିଲିଂ ଚାଲିଛି। ତ ବିଲିଂ ସରିଲା ପରେ ଅଲମୋଷ୍ଟ ସରିଗଲାନି, ଭିଡ଼ ବି ବେଶୀ ନଥିଲା। ତ ବିଲିଂ ସରିଲା ପରେ ଆମେ ଫାଇନାଲି ରିଟର୍ଣ୍ଣ କଲୁ ଘରକୁ। ତ କେମିତି ଲାଗିଲା ଆପଣମାନଙ୍କୁ ମୋ ସହିତ ମୋର ବୁଲିବା ଦିନ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏମିତି ଭେରାଇଟି ଟାଇପ୍ସର ଭିଡ଼ିଓସ୍ ଦେଖିବା ପାଇଁ ମୋ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।